ଏଇଟା ମିଟିଂ ଏ, କେଚଡ଼ ନାଇଁ ସେ।
ଇଟା କେଚଡ଼ ନାଇଁ ସେ, ତୁମର ଘର କାଇଁ?
ବିଲକୁଲ, ଆମର ଆସେମ୍ବଲି ଏଇଟା।
ମତେ ଚିଠି ଦିଆହେଇছে, ମିଟିଂ ହେଇছে।
ଆସ, ବସ, ପାର୍ଟିସିପେଟ
କାଣା କହୁଛ ମତେ ତୁମର ଘରେ? ହାତ ଚଢ଼ା କରୁଛୁ?
କାଣା କେଚଡ଼?
ଚଢ଼ାବାର ଚେଷ୍ଟା କରୁଛୁ କି?
ଏ ମୁସଲେମ କଥା ତୁଇ।
କାଣା ଆମ
ତୁଇ କାଣା କହୁଛୁ? ବେକାର କଥା କି?
ଭାଷା ଶିଖ।
ଭାଷା କାଣା ଶିଖ?
ହଁ?
ତାର କାମ ନାଇଁ ନା।
ଭାଷା ଶିଖ।
ଆମର ପ୍ରୋସିଡିଂ ତାର କାମ ନାଇଁ। ତାର କାମ ଏକା ନାଇଁ ନା।
ନା, ନା, ଅସତ କହିଲେ
ଅସତ କାଣା? ଅସତ ତୁମେ ଜାଣିଛ କି ଅସତ ଅସତ?
ଆମ ସାମ୍ନାରେ।
ଆରେ ତୁମେ ବସ ନା। ଆରେ ଅସତ ତାର ପୁରେ
କିଛି ନାହିଁ, ଆପଣ ଲେଖନ୍ତୁ, ଆପଣ ଶୁଣନ୍ତୁ, ଆପଣ ଲେଖନ୍ତୁ ଯାହା ଇଚ୍ଛା।
ଯେନ କାମ ଅଛି କହିବେ। ଯାହା ଆମର ଅଫିସ ଫେସ୍ କରୁଛେ।
ନାଇଁ, ନାଇଁ, ଆମେ କାଣା ଚୁଡି ପିନ୍ଧିଛୁ କି? ଆମ ସାମ୍ନାରେ ଅସତ କହି ଚାଲିଛୁ।
ଏଇଟା କାଣା ଚୁଡ଼ି ପିନ୍ଧି ଦାଦାଗିରି?
ହଁ?
ଏଠି କାଣା?
ଚୁଡି ପିନ୍ଧିଛୁ କି?
ଏଇଟା କାଣା ଦାଦାଗିରି କରବ କି?
ନାଇଁ, ତମେ ଦାଦାଗିରି କରବ କେନ୍ତା?
ଇଏ ଆମେ ତ ଅଫିସିଆଲ ଯାଉଛୁ।
ହଁ?
ଅଫିସିଆଲ ଯାଉଛୁ, ନାଇଁ ଜାଣିବା କଥା। ବେକାର ନାଇଁ ଜାଣବାର ଯେନ୍ ଜିନିଷ କେ ପୁରେଇବ।
ଦାଦାଗିରି ନାଇଁ ଚଲେଇଲ। ଲୋକ କାମ କରିବାକୁ
ଯେନ୍ ଜିନିଷ ନାଇଁ ଜାଣବାର ନାଇଁ ପୁରେଇବ। ଆଇଦର ଜାଣ।
ଲେଖା ହୁଏ ସେଟା ଆପଣଙ୍କର ଯେତେବେଳେ କାଉନସିଲ ମିଟିଂର ଗୋଟେ ଗାଇଡଲାଇନ ଅଛି, ଆପଣଙ୍କର ସମସ୍ତେ ଜାଣିଥାନ୍ତି।
ଲେଖୁন, ଲେଖୁন।
ପର୍ସନାଲ ଲେବୁଲର ଲେଖାଯାଏନି, ଏଠି ପଲିସି ଲେବୁଲର ଲେଖାଯାଏ। ଏଠି ବ୍ୟକ୍ତିଗତ ଜିନିଷ କେବଳ ଆପଣଙ୍କର ବ୍ୟକ୍ତିଗତ ଜିନିଷ ଲେଖା ଚାଲିଛି, ଆପଣଙ୍କର କୌଣସି ପ୍ରକାର ଜିନିଷ କେବେ କହୁନାହାନ୍ତି।
ବ୍ୟକ୍ତିଗତ ଜିନିଷ ଏଥିଲାଗି ଲେଖା ଚାଲିছে, ଇଓର ନେଗ୍ଲିଜେନ୍ସି, ଇଓର ଛୁଟି କେବେ ଯାଉଛନ୍ କେବେ ଆଉଛନ୍ ଜଣା ନାହିଁ।
ୟା ଫରମ ଆପଣ କହିବେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଲେଖୁଛି, ମୁଁ ଲେଖୁଛି, ଗଭର୍ଣ୍ଣମେଣ୍ଟ ବୁଝିବ।
ଆପଣ ଶୁଣନ୍ତୁ।
କଣ୍ଟାବାଞ୍ଜି ନଗରପାଲ ମୋତେ ଚିଠି କରିଥିଲେ 6/8/2024 11 ଘଣ୍ଟା ସମୟରେ କଣ୍ଟାବାଞ୍ଜି ଏନ୍ଏସିରେ ମିଟିଂ ଅଛି। ମୁଁ ମିଟିଂ ଆସିଥିଲି, କାଉନସିଲ୍ ମିଟିଂ। ସର୍ବପ୍ରଥମ ତ ଗୋଟେ ବୋର୍ଡ଼ ଥିଲା ଯେଉଁଠି ଅନରେବଲ୍ MLA ଲକ୍ଷ୍ମଣ କଣ୍ଟାବାଞ୍ଜି ଲେଖା ହେଇଥିଲା। ମୁଁ ସେଇ ସିଟ୍ରେ ବସିଲି ଯେଉଁଠି ମୋତେ ବୋର୍ଡ଼ ଦେଇଥିଲେ ନା ଦେଖିକିରି। ପ୍ରଥମେ ମୋତେ ସେ ସିଟ୍ରୁ ଉଠାଇ ଦିଆଗଲା କି ଚେୟାରମ୍ୟାନ୍ କହିଲେ ଏ ସିଟ୍ରେ ଆପଣ ବସିପାରିବେ ନାହିଁ। ଆରେ ଭାଇ, ତୁମେ ନାଁ ଲିଖିଛ, ତୁମେ ଚିଠି ଦେଇଛ, ତୁମେ ଡାକିଛ, ଆଉ ତୁମେ ସିଟ୍ରେ ବସଉଛ, ଆଉ ତୁମେ ମୋତେ ଉଠାଉଛ କାହିଁକି? ଏଇଟା ଗଲା। ଦ୍ୱିତୀୟ କଥା, ଇଏ ଯାହା ଶୁଣବାର୍ ଲାଗି ମିଳିଲା, ଯେନ୍ ପ୍ରକାର ମାନେ ଭାଷା ମାନେ ୟୁଜ୍ କରାଯାଉଛି, କୌଣସି ପ୍ରକାର ମାନେ କୌଣସି କାଉନସିଲର କିମ୍ବା ଅଫିସର କିମ୍ବା ଅତିଥି କୌଣସି ଲୋକକୁ ରେସ୍ପନ୍ସ ନାହିଁ, କୌଣସି ପ୍ରକାର ସମ୍ବୋଧନ ତ ନାହିଁ। ତାର ସାଙ୍ଗେ ସାଙ୍ଗେ ଇଏ ତାଙ୍କର କେବଳ ଲଢ଼େଇ ଚାଲିଛି। ଅଫିସରମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରୁଥିଲେ ମୋ ସାମ୍ନାରେ ମାନ୍ୟବର ମାନେ ନଗରପାଲ, କି ଦୁର୍ବ୍ୟବହାର ବା ଯେମିତିକି ସେ ତାଙ୍କର ପକେଟରେ ସମସ୍ତେ ସେ ଉଲ୍ଟା ପୁଲ୍ଟା କଥା ଭାଷା ବି କରୁଥିଲେ, ଯେ ଯେଉଁ ଭାଷା ମାନେ ସହି ହେବା ବୋଲି ଭାଷା ନାହିଁ। ମୁଁ ବି ମାନେ ମଝି କହିଥିଲି, ଅଟକେଇଥିଲି। ସେ କହିଥିଲେ ଗତ 6 ତାରିଖ ମିଟିଂରେ ମୁଁ ଥିଲି ଆଗଲି କାଉନସିଲରେ, କିନ୍ତୁ ମୋର ଜାଣିବା ମତେ କଣ୍ଟାବାଞ୍ଜି ଏଓ ନଥିଲେ, ସେ ଯାଇଥିଲେ ପୁରୀ ରଥଯାତ୍ରା ପାଇଁ ଛୁଟିରେ, ମାନେ ଡେପୁଟେସନ୍ ଟାଇପ୍ରେ ଡ୍ୟୁଟି ଯାଇଥିଲେ। ଅନ୍ୟ ଲୋକ ବଙ୍ଗୋମୁଣ୍ଡା ତହସିଲଦାର ଏଠି ମାନେ ଦାୟିତ୍ୱରେ ଥିଲେ। କିନ୍ତୁ ମୋ ସାମ୍ନାରେ ଅସତ କଥା ଲେଖାଯାଉଛି ଯେ ଆମେ 6 ତାରିଖ ମିଟିଂ କରିଥିଲୁ, ମିଟିଂକୁ ହେଉ ରେସ୍ପନ୍ସ କଲେ ନାହିଁ। ମୁଁ କହିଲି କି ଏଇ ମିଟିଂକୁ ରେସ୍ପନ୍ସ କଲେ ନାହିଁ, ଏଭଳି ଏଉଙ୍କର ଉପରେ ସବୁ ଦାୟିତ୍ୱ ଚାପି ଦିଆଯାଉଛି। ସେ ଜଣେ ସରକାରୀ ଲୋକ, ଲୋକଙ୍କର ମାନେ ଗରିବ ଦୁଃଖୀ ଲୋକଙ୍କର ଟ୍ୟାକ୍ସ ପଇସାରୁ ସେ ଦରମା ଖାଉଛନ୍ତି, ସେ ଲୋକଙ୍କର ସେବା କରିବା ପାଇଁ ଆସିଛନ୍ତି। ତାଙ୍କ ବିରୋଧରେ ତାଙ୍କ ନ ସହିଲା ବୋଲି କାର୍ଯ୍ୟ କଲେ କେହି ବି କହିବେ, ଆବାଜ ଉଠାଇବେ।